ମାନଙ୍କ ପାଇଁ। ତ ସାଙ୍ଗମାନେ, ଏବେ ଛାତକୁ ଆସିଯାଇଛି। ଧଣିଆ ପତ୍ର କେତେ ବଡ଼ ହେଇଗଲାଣି ଦେଖନ୍ତୁ। ଧଣିଆ ପତ୍ର ବେଶିକା ଟିକେ କାଟିକି ନେଇଯିବି। ଆଉ କ'ଣ ନେବା? ପାଳଙ୍ଗ ଶାଗ ଯଦି ହେବ ଟିକେ ପାଳଙ୍ଗ ଶାଗ ନେବା। ଆଉ ଲୁଗା ନେଇକି ଆସିଛି, ତାକୁ ଟିକେ ଶୁଖେଇଦେବି। ଧଣିଆ ପତ୍ର କେତେ ବଡ଼ ବଡ଼ ହେଇଗଲାଣି ଦେଖନ୍ତୁ। ତ ଧଣିଆ ପତ୍ର ନେଇଯିବା। ଇଏ ଟିକେ କାଟିକି ନେଇଯାଆନ୍ତେ ନା, ଭଲ ହୁଅନ୍ତା। ମୋତେ ବାଧ୍ୟ ହେଇକି ପୁଣି ଉପରକୁ ଆସିବା ପାଇଁ ପଡ଼ୁଛି। ଧଣିଆ ପତ୍ର ଚଟୁଣି କରିଦେଲା ବେଳକୁ ନା ଏତେ ଟେଷ୍ଟି ଲାଗୁଛି ସାଙ୍ଗମାନେ, ଧଣିଆ ପୁଦିନା ମିଶେଇକି। ଆଉ ଆଜି ଗୋଟେ ବଢ଼ିଆ ରେସିପି ପୁଣି ସେୟାର କରିବି ଆପଣଙ୍କ ସାଙ୍ଗରେ। ଏବେ ତ ଶୀତ ଦିନ ନା, ଶୀତ ଦିନେ ଖାଲି ବଜାରରେ କ'ଣ ଫୁଲକୋବି, ବନ୍ଧାକୋବି, ଶିମ୍ବ। ତ ଆଜି ଶିମ୍ବର ଗୋଟେ ବଢ଼ିଆ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓକୁ ଦେଖିବେ ମୂଳଠୁ ଶେଷ ପର୍ଯ୍ୟନ୍ତ, ସ୍କିପ୍ କରିବେନି। ତ ଧଣିଆ ପତ୍ର କାଟି ନେଲେ ନା ପୁଣି କଞ୍ଚେଇବ। ତ ଦେଖନ୍ତୁ, ଏତିକି ଧଣିଆ ପତ୍ର ନେଲି। ଆଉ ପୋଦିନା ପତ୍ର ଅଛି ଘରେ, ଆଉ ଆଜି ପୋଦିନା ପତ୍ର ନେବାନି। ତ ସାଙ୍ଗମାନେ, ତ ମୁଁ ଆଉ କିଛି ଏବେ ନେବାର ନାହିଁ। ପାଳଙ୍ଗ ଶାଗ ଆଜି ନେବିନି, ପାଳଙ୍ଗ ଶାଗ କାଲି କରିବା, କାଲି ଫ୍ରେଶ୍ ନେବା, ଆଜି ନେବାନି। ତ ମୁଁ ଲୁଗା ଗୁଡ଼ାକ ଶୁଖେଇ ଦିଏ, ତ ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଗୋଟେ ଶୀତ ଦିନର ବହୁତ ବଢ଼ିଆ ରେସିପିଟେ ଶିଖିବା କେମିତି ବନା ହୁଏ। ତ ଶୀତ ଦିନେ ଶିମ୍ବ ତ ସବୁଆଡ଼େ ମିଳୁଥିବ, ତ ଗୋଟେ ଶିମ୍ବରେ ଆମେ ବହୁତ ବଢ଼ିଆ ରେସିପିଟେ ବନେଇବା ଆଜି। ତ ସେଥିପାଇଁ ଏଠି ମୁଁ ଶିମ୍ବ ନେଇ ନେଇଛି, ଏମିତି ଗୋଟା ଗୋଟା ଶିମ୍ବ ନେଇଛି। ତାପରେ ତା ସାଙ୍ଗରେ ଆମେ ଷ୍ଟଫିଂ ଦେବା। ତା ଭିତରେ ଷ୍ଟଫିଂ ପାଇଁ ମୁଁ ଏଠି ସୋରିଷ ନେଇଛି, ପୋସ୍ତ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ନେଇଛି, 2 ଟେବୁଲ୍ ସ୍ପୁନ୍ ପିଆଜ ନେଇଛି, ଛୋଟ ପିଆଜ ଗୋଟେ, 6-7 କୋଷା ରସୁଣ, ଆଉ ଏଠି 2ଟି କଞ୍ଚା ଲଙ୍କା ନେଇଛି, ଧଣିଆ ପତ୍ର କିଛି ନେଇଛି, ଆଉ ଏଠି ମୁଁ ନଡ଼ିଆର ପିସେସ୍ ନେଇଛି, 5-6 କୋଷା ନେଇଛି ନଡ଼ିଆ। ତ ତାକୁ ଆମେ ଗୋଟେ ଆଗେ ପେଷ୍ଟ ଭଲ କି ବନେଇଦେବା, ପୁରା ସ୍ମୁଥ୍ କରିଦେବା ପେଷ୍ଟକୁ। ତ ମଝିରୁ ଆମେ କଟ୍ କରିଦେବା, ପୁରା କାଢ଼ିବାନି। ତାପରେ ତା ଭିତରେ ଯେ ମଞ୍ଜି ଥାଏ, ମଞ୍ଜିକୁ ଆମେ କାଢ଼ି ନେବା। ସେମିତିକା ସବୁ ଶିମ୍ବରୁ ଆମେ ମଝିରୁ କଟ୍ କରିନେବା। ତାପରେ ତାର ମଞ୍ଜି ସବୁ କାଢ଼ି ନେବା। ଆଉ ଯେ ପେଷ୍ଟ ଆମେ ବନେଇବା ନା, ମସଲାର ପେଷ୍ଟଟା ଦେଖେଇଥିଲି, ସେଥିରେ ଆମେ ଏଗୁଡ଼ାକୁ ସବୁ ମିଶାଇ ଦେବା। ତାପରେ ଆମେ ଏଇଠି ଯେଉଁ ମସଲା ରଖିଥିଲେ ପେଷ୍ଟ ବନେଇବା, ତା ସାଙ୍ଗରେ ଏଇ ମଞ୍ଜି ସବୁ ଆମେ ବି ବାଟି ଦେଇକି ଗୋଟେ ଭଲ ପେଷ୍ଟ ବନେଇଦେବା। ଏଇ ମଞ୍ଜିକି ସବୁ ବାଟିଦେବା, ମାନେ ଶିମ୍ବ ଭିତରୁ ଯେ ମଞ୍ଜି ବାହାରିଛି ତାକୁ ବି ଆମେ ବାଟିଦେବା। ତ ଏଇ ସୋରିଷ, ପୋସ୍ତ, ନଡ଼ିଆ, ଧଣିଆ ପତ୍ର, ଲଙ୍କା, ରସୁଣ, ପିଆଜ ଆଉ ଶିମ୍ବର ମଞ୍ଜି, ତାକୁ ସବୁ ଆମେ ବାଟିଦେବା। ତ ଏଇଠି ଏବେ ପେଷ୍ଟ ରେଡ଼ି ହେଇଯାଇଛି। ଗ୍ରୀନ୍ ଦେଖାହେଉଥିବ କାହିଁକିନା ଶିମ୍ବର ମଞ୍ଜି ଆଉ ଧଣିଆ ପତ୍ର ପଡ଼ିଛି। ତ ତାପରେ ଏଇଠି ପେନ୍ ଗରମ ହେଇଗଲାଣି, ତା ଦେହରେ ଆମେ ଟିକେ ସୋରିଷ ତେଲ ଦେବା, ଅଳ୍ପ ଦେବା, 2 ସ୍ପୁନ୍ ଦେବା। ତାପରେ ପେଷ୍ଟକୁ ପକାଇବା। ପେଷ୍ଟରେ ଏବେ ଖାଲି ଅଳ୍ପ ଟିକେ ଆମେ ହଳଦୀ ଦେବା ଆଉ ଲୁଣ ସ୍ୱାଦ ଅନୁଯାୟୀ ଦେବେ, କାହିଁକି ନା ଆକୁ ତାପରେ ଆମେ ଛାଣିବା ନା, ସେତେବେଳେ ବି ଲୁଣ ପଡ଼ିବ। ତ ଲୁଣ ଅଳ୍ପ ଦେବେ ଦେଖିକି। ତ ବେଶୀ ସମୟ ୟାକୁ ମାନେ କଷିବେନି, ଜଷ୍ଟ 3-4 ମିନିଟ୍, ମାନେ କଞ୍ଚା ମସଲାର କଞ୍ଚା ସ୍ମେଲଟା ଚାଲିଯିବା ପର୍ଯ୍ୟନ୍ତ ଆମେ ଟିକେ କଷିବା, ମାନେ 4-5 ମିନିଟ୍, ବେଶୀ ନୁହଁ। ତ ଏଠି ଏବେ ମସଲା ଆମର ରେଡ଼ି ହେଇଯାଇଛି, ପୁରା ଏମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ, ବିଲକୁଲ ବି ବେଶୀ କଷିବେନି। ତ ମୁଁ ଗ୍ୟାସ୍ ଏବେ ଅଫ୍ କରିଦେଇଛି, ତାକୁ ଗୋଟେ ଥାଳିକୁ ମୁଁ କାଢ଼ି ନେବି। ତ ସବୁ ତା ମଝିରେ ଆମେ ଷ୍ଟଫିଂ ଭଲକି ଦେଇଦେବା, ମୂଳଠୁ ଶେଷ ପର୍ଯ୍ୟନ୍ତ ସମାନ କରିଦେବା, ଯେମିତି ଆଉ ବାହାରି ନଯିବ ଆମର ଷ୍ଟଫିଂ। ଦେଖନ୍ତୁ, ଏମିତିକା ସବୁ ଗୁଡ଼ିକର ଆମେ ଦେଇକି ରେଡ଼ି କରିଦେବା। ସାଙ୍ଗମାନେ, ଏଠି ମୁଁ ଗୋଟେ ବେଟର୍ ବନେଇବି, ସେଥିପାଇଁ ଏଠି ବେସନ ନେଇ ନେଇଛି କିଛି। ତାପରେ ଏଠି ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ମୁଁ ଜୁଆଣି ନେଇଛି। ତ ତାକୁ ଆମେ ସବୁ ଏଡ଼୍ କରିଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ବେଟର୍ ପ୍ରସ୍ତୁତ କରିବା। ଆଉ ଏକାଥରେ ସବୁ ପାଣି ଦେଇଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ବେଟର୍ ତିଆରି କରିବା। ତ ଏଇଠି ସାଙ୍ଗମାନେ, ବେଟର୍ ପ୍ରସ୍ତୁତ ହେଇଗଲା। ତ ଏବେ ଚାଲନ୍ତୁ ଛାଣିବା। ସାଙ୍ଗମାନେ, ଏଠି ମୁଁ ତେଲ ଗରମ କରିସାରିଲିଣି। ତ ଆମେ ଏବେ ଗୋଟେ ଗୋଟେ ଏଠି ସବୁ ମୁଁ ପୂରେଇକି ରଖିଦେଇଛି ଷ୍ଟଫିଂ। ତ ଆମେ ଏବେ ଗୋଟେ ଗୋଟେ ତାକୁ ଡିପ୍ କରିବା, କେୟାରଫୁଲି କରିବେ, ଡିପ୍ କରିବା। ଆଉ ବେଟରଟା ଟିକେ ମୋଟା ରଖିବେ। ତାପରେ ଆମେ ତେଲରେ ଦେବା। ତ ବହୁତ ଟେଷ୍ଟି। ଆଉ ଆପଣଙ୍କ ସାଙ୍ଗରେ ମୁଁ ଯାହା ବି ନୂଆ ନୂଆ ରେସିପି ଘରେ ବନାଏ ନା, ମୁଁ ଭାବେ ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ସେୟାର କରିବି, ତ ସେମାନେ ବି ତିଆରି କରିବେ, ଟେଷ୍ଟ କରିବେ ଆଉ କେତେ ମାନେ ଭଲ ଲାଗେ ଜାଣିପାରିବେ। ତ ନିହାତି ଭିଡ଼ିଓ ଦେଖିଲା ପରେ ସାଙ୍ଗମାନେ ତିଆରି କରନ୍ତୁ, ତାପରେ କମେଣ୍ଟରେ ମୋତେ ଲେଖିବେ କେମିତି ବନିଲା, କେମିତି ଲାଗିଲା ଆପଣଙ୍କୁ। ତ ରେଡ଼ି ହେଇଗଲା ଆମର ଶିମ୍ବର ପକୁଡ଼ି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ତାକୁ। ତ ସାଙ୍ଗମାନେ, ଏବେ ରେଡ଼ି ହେଇଗଲା ଆମର ଶିମ୍ବର ପକୁଡ଼ି। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା। ତ ସାଙ୍ଗମାନେ, ଏବେ ରେଡ଼ି ହେଇଗଲା ଆମର ଶିମ୍ବର ପକୁଡ଼ି। ତ ଏଇଠୁ କେତେ ୟମ୍ମି ଦେଖାହେଉଛି ଦେଖନ୍ତୁ। ମୁଁ ଗୋଟେ କାଟିକି ଦେଖନ୍ତୁ, ଗୋଟେ ମୁଁ ଗରମ ହେଇଛି ବହୁତ। ବହୁତ ସୁନ୍ଦର, ଏତେ ସୁନ୍ଦର ବାସ୍ନା ଆସୁଛି ନା, ତ ବହୁତ ମାନେ ଖୁସି ଲାଗୁଛି ଯେ ମୁଁ ଆପଣମାନଙ୍କ ସାଙ୍ଗରେ ନୂଆ ରେସିପି ଗୋଟେ ସେୟାର କଲି। ତ ମୁଁ ଟିକେ ଟେଷ୍ଟ କରିକି ଦେଖୁଛି ଆଉ ଏଇ ବାଇଟ୍ଟା ସବୁ ମୋର ଭାଇ ଭଉଣୀମାନଙ୍କ ପାଇଁ। ଏତେ ଟେଷ୍ଟି ସାଙ୍ଗମାନେ ହେଇଛି, ମାନେ ରାଗ, ଧଣିଆ ପତ୍ରର ଫ୍ଲେଭର, ନଡ଼ିଆର ଫ୍ଲେଭର, ସୋରିଷର ଫ୍ଲେଭର, ତ ଏତେ ସୁନ୍ଦର ଲାଗୁଛି। ତ ଶୀଘ୍ର ଭିଡ଼ିଓ ଦେଖିଲା ପରେ ଶୀଘ୍ର ଶୀଘ୍ର ଯାଇକି ବନାନ୍ତୁ ଆଉ ଫ୍ୟାମିଲି ମେମ୍ବର୍ସକୁ ଖାଇବାକୁ ଦିଅନ୍ତୁ, ସମସ୍ତେ ବହୁତ ଖୁସି ହେଇଯିବେ। ତ ରହୁଛି ଫ୍ରେଣ୍ଡସ୍, ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଜୟ ଜଗନ୍ନାଥ।